ବଜ୍ରାଘାତରେ ଯୁବକ ମୃତ। ଚିଙ୍ଗୁଡ଼ି ଘେରରେ କାମ କରୁଥିବା ବେଳେ ବଜ୍ରାଘାତରେ ଯୁବକ ମୃତ। ବାଲେଶ୍ୱର ଜିଲ୍ଲା ସିଲାଙ୍ଗ ଥାନା ଅନ୍ତର୍ଗତ ମହାପଦା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ଆଜି ଅପରାହ୍ନରେ କାଳବୈଶାଖୀ ଯୋଗୁଁ ଆଜି ପ୍ରବଳ ବର୍ଷା ଏବଂ ବଜ୍ରାଘାତ ହୋଇଥିଲା। ମହାପଦା ଗ୍ରାମର ବାସୁଦେବ ମଲ୍ଲିକ ତାଙ୍କ ନିଜ ଚିଙ୍ଗୁଡ଼ି ଘେରିରେ କାମ କରୁଥିବା ବେଳେ ହଠାତ୍ ବର୍ଷା ଆସିବା ଯୋଗୁଁ ନିକଟରେ ଥିବା ଚାଳ ଘରେ ଆଶ୍ରୟ ନେଇଥିଲେ। ସେହି ସମୟରେ ଘର ଉପରେ ବଜ୍ରପାତ ହେବାରୁ ଘରଟି ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯିବା ସହ ଘଟଣାସ୍ଥଳରେ ବାସୁଦେବଙ୍କ ମୃତ୍ୟୁ ହୋଇଯାଇଛି। ମୃତ ବାସୁଦେବ ଅତ୍ୟନ୍ତ ଗରିବ ପରିବାର ହୋଇଥିବାରୁ ତାଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।